ପାଇଯାଇଛୁ ବେଗୁନିଆ ପାଖରେ। ମାମୁଁ କହିଲେ ଟିକେ ବ୍ରେକଫାଷ୍ଟ କରିବା, ସକାଳୁ ସକାଳୁ ଟିକେ ଜଳଖିଆ ଖାଇବା। ଆଉ ଆମ ସାଇଡ଼୍ରେ ଅଛି ବେଗୁନିଆ ମିନି ଷ୍ଟାଡ଼ିୟମ୍, ତା ପାଖରେ ଆମେ ଆସିକି ଛିଡ଼ା ହେଇଛୁ ଏବଂ ଆମ ପଛ ପଟେ ଅଛି ଗୋଟେ ଖାଇବା ଷ୍ଟ୍ରିଟ୍ ଫୁଡ଼୍। ତ ଦେଖିପାରୁଛେ ଏଠି ଅଛି ଆଳୁଚପ୍, କାକରା, ବରା, ପୁରୀ ଆଉ ଗୁଲଗୁଲା ଅଛି। ଟ୍ରେଡ଼ିସନାଲି ଆସିଯାଇଛି ଆମର ଜଳଖିଆ, ଯେଉଁଥିରେ ଅଛି ବରା, ଚପ୍ ଆଉ ଗୋଟେ ସ୍ପେଶିଆଲ ଘୁଗୁନି। ମାମୁଁ ପୁରା ଧରିକି ପଳେଇ ଆସୁଛନ୍ତି ଜଳଖିଆ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଏବଂ କେମିତିଆ ଟେଷ୍ଟ ଅଛି ଆର। ତ ଚାଲନ୍ତୁ, ଗୋଟେ ଫାର୍ଷ୍ଟ କ୍ଲାସ୍ ବ୍ରେକଫାଷ୍ଟର ଗୋଟେ ଆୟୋଜନ ହେଲା ମାମୁଁଙ୍କ ପାଇଁ। Thanks two Bubu ମାମୁଁ।
ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ନୟାଗଡ଼ରୁ ଭୁବନେଶ୍ୱର ରାସ୍ତାରେ, ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ଯଦି କରିବାର ଅଛି, ଆପଣ ବେଗୁନିଆରେ ମିଳିଯିବ। ଆଉ ସହଜେ କାର୍ତ୍ତିକ ମାସ, ଏବେ କାଲିଠୁ ପଞ୍ଚୁକ ବି ଆରମ୍ଭ ହେଇଗଲାଣି ଆଉ ବିନା ପିଆଜ ରସୁଣ ବି ଏଠି ଆଭେଲେବୁଲ୍ ଅଛି।